ସୁଧୀ ଜନତା, ଗଞ୍ଜାମ ସୋରଡ଼ାର ମାଟିରେ ଯେଉଁ ଭାଇମାନେ, ଯେଉଁ ମା ମାନେ, ଯେଉଁ ଭଉଣୀମାନେ ଆଜି ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ସେମାନଙ୍କୁ ମୋର ମୁଣ୍ଡ ନୁଆ ପ୍ରଣାମ। ଉପସ୍ଥିତ ଚେୟାରମ୍ୟାନ୍ ପଣ୍ଡା ବାବୁ, ତହସିଲଦାର ମହୋଦୟ, ଆଉ ଆମର ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ। ଏବେ ଯାତ୍ରା ଆଉ ଆପଣଙ୍କ ମଝିରେ ମୁଁ ଗେପ୍ ହେବା ପାଇଁ ଚାହୁଁନାହିଁ। ଆଜିର ଯେଉଁ ନୂଆ ନାଟକ, ଓଡ଼ିଶାରେ ଅନନ୍ତ ଓଝାଙ୍କ ପରେ ଯିଏ ସବୁଠାରୁ ଆଗଧାଡ଼ିର ଲେଖକ ଡକ୍ଟର ଶ୍ରୀଯୁକ୍ତ ଦୀପକ ଜେନା, ପେଶାରେ ଜଣେ ପ୍ରଫେସର ମଧ୍ୟ, ପ୍ରତ୍ୟେକ ବର୍ଷ ସିଏ 10ରୁ 15ଟି ନାଟକ ଲେଖୁଛନ୍ତି। ଆପଣମାନେ ନାଟକ ଦେଖିଥିବେ ଗଲା ବର୍ଷ ସେଇ ଗୋଟିଏ ଭୁଲ ପାଇଁ, ସେ ନାଟକ ରଚୟିତା ମଧ୍ୟ ସେଇ ଦୀପକ ଜେନା। ଏବଂ ବର୍ତ୍ତମାନ ଓଡ଼ିଶାର ଜଣେ ପ୍ରତିଷ୍ଠିତ ନିର୍ଦ୍ଦେଶକ ଆପଣଙ୍କର ଗୁରୁ ମିଶ୍ର ଏ ନାଟକ ଡିରେକ୍ସନ ଦେଇଛନ୍ତି। ଭାରି ସୁନ୍ଦର ନାଟଟିଏ, ସାମାଜିକ ନାଟକ। ଆପଣମାନେ ଉପଲବ୍ଧି କରିବେ ନାଟକରେ କେତେ ଦମ ଅଛି। ଏତିକି ଆପଣଙ୍କୁ ଅନୁରୋଧ କରିବି। ଆଜି ଯେହେତୁ ପ୍ରଥମ ରାତ୍ରି, ଯେହେତୁ ଆମ କଳାକାରମାନେ ସମସ୍ତେ ଜଣେ ଜଣେ ପ୍ରତିଷ୍ଠିତ କଳାକାର, ତଥାପି ମଣିଷ ମାତ୍ରକେ ଭୁଲ ହେଇପାରେ। ଯଦି କିଛି ଭୁଲ କରନ୍ତି ପ୍ରଥମ ରାତ୍ରି ନାଟକ ହିସାବରେ ଆପଣମାନେ ନିଜ ଗୁଣରେ କ୍ଷମା କରିବେ। ମୁଁ ବିଶେଷ କିଛି କହୁନି, ଏତିକି କହୁଛି। ସାର୍ ମାନେ ଅଛନ୍ତି, ସେ ଆପଣଙ୍କୁ ପଦେ ପଦେ କହିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ।
ଧନ୍ୟବାଦ। ଏଥିସହିତ ସିଦ୍ଧିଦାତା ହସ୍ପିଟାଲର ଯେଉଁ କର୍ତ୍ତୃପକ୍ଷ ଭାଇମାନେ ଅଛନ୍ତି, ସେମାନଙ୍କ ଅନୁରୋଧ ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି, ନିମନ୍ତ୍ରିତ ଅତିଥିମାନଙ୍କୁ ଉଦୟ ପ୍ରଦାନ କରି ସ୍ୱାଗତ ଜଣାଇବା ପାଇଁ। ଡକ୍ଟର ଦୀପକ ଜେନା ମହୋଦୟଙ୍କୁ ଅନୁରୋଧ ଷ୍ଟେଜ ଉପରକୁ ଆସିବା ପାଇଁ, ଯାହାଙ୍କର କଲମ ମୁନରୁ ଭାସି ଏକ ସୁନ୍ଦର ନାଟକ ସାରା ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିବ।